Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା ଏ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମରେ ଜିକେ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following states has the lowest literacy rate? Lowest literacy rate କେଉଁ ରାଜ୍ୟରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିହାର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କେତେ ପରସେଣ୍ଟ ନା 61.80%। ହାଇଏଷ୍ଟ ଲିଟରାସି ରେଟ୍ କେଉଁ ରାଜ୍ୟରେ ରହିଛି ନା କେରଳରେ। କେତେ ପରସେଣ୍ଟ ନା 94%। ହାଇଏଷ୍ଟ ଲିଟରାସି ରେଟ୍ ରହିଛି କେରଳରେ 94%। ଲୋଏଷ୍ଟ ଲିଟରାସି ରେଟ୍ ରହିଛି ବିହାରରେ, କେତେ ପରସେଣ୍ଟ ନା 61.80%। Next, when a money bill is introduced in the Lok Sabha, whose recommendation is necessary? ଯେତେବେଳେ ଲୋକସଭାରେ ଗୋଟିଏ ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥାଏ, କାହାର ରେକମେଣ୍ଡେସନ୍ ଦରକାର ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦ ପ୍ରେସିଡେଣ୍ଟ। ଅପସନ୍ ଡି ହେଉଛି right answer. Next, pulses are a good source of. Pulses କାହାର ଗୋଟିଏ ଗୁଡ୍ ସୋର୍ସ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରୋଟିନ୍ସ। ଅପସନ୍ ସି ହେଉଛି right answer. Next, Nagarjuna Sagar Dam is constructed on which river? Nagarjuna Sagar dam କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ରିଷ୍ଣା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, find the name of the state which has the lowest density. କେଉଁ ରାଜ୍ୟରେ ଲୋଏଷ୍ଟ ଡେନ୍ସିଟି ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅରୁଣାଚଳ ପ୍ରଦେଶ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ହାଏଷ୍ଟ ଡେନ୍ସିଟି କେଉଁ ରାଜ୍ୟରେ ରହିଛି ନା ବିହାରରେ। ବିହାରରେ ହାଏଷ୍ଟ ଡେନ୍ସିଟି ରହିଛି ଏବଂ ଅରୁଣାଚଳ ପ୍ରଦେଶରେ ଲୋଏଷ୍ଟ ଡେନ୍ସିଟି ରହିଛି। Next, who benefits the most during the inflationary period? Inflationary period ସମୟରେ କିଏ ଅଧିକ ବେନିଫିଟ୍ ପାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏଣ୍ଟରପ୍ରିନିୟର୍ସ। ଅପସନ୍ ସି ହେଉଛି right answer. Next, what is the current minimum saving deposit rate in India? ବର୍ତ୍ତମାନ ଇଣ୍ଡିଆରେ ମିନିମମ୍ ସେଭିଂ ଡିପୋଜିଟ୍ ରେଟ୍ କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 4% per annum. Option C ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଇଣ୍ଡିଆରେ ମିନିମମ୍ ସେଭିଂ ଡିପୋଜିଟ୍ ରେଟ୍ ହେଉଛି 4% per annum. Next, special economic zone concept was first introduced in. Special economic ଜୋନ୍ର concept ପ୍ରଥମେ କେଉଁଠାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚାଇନା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କେତେ ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା 1980 ମସିହାରେ। Next, the census of Indian agriculture is done by. Indian ଏଗ୍ରିକଲଚରର census କାହା ଦ୍ୱାରା ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରଡକ୍ସନ୍ ମେଥଡ଼। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆନ୍ ଏଗ୍ରିକଲଚରର ସେନ୍ସସ୍ ପ୍ରଡକ୍ସନ୍ ମେଥଡ଼ ଦ୍ୱାରା ହେଇଥାଏ। Next, the process of digestion is helped by. ଡାଇଜେସନ୍ର process କାହା ଦ୍ୱାରା ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏନଜାଇମ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଡାଇଜେସନ୍ର ପ୍ରୋସେସ୍ ଏନଜାଇମ୍ ଦ୍ୱାରା ହେଇଥାଏ। Next, glaucoma is a disease of the. Glaucoma ଗୋଟିଏ କାହାର ରୋଗ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଇଜ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗ୍ଲୋକୋମା ହେଉଛି ଆଖିର ଗୋଟିଏ ରୋଗ। Next, which of the following is the largest gland in the human body? ମାନବ ଶରୀରର ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଟା?
ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲିଭର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମାନବ ଶରୀରରେ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, an example of hormone is? ହରମୋନ୍ର example କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅକ୍ସିଟୋସିନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହରମୋନ୍ର ଏକ୍ଜାମ୍ପଲ୍ ହେଉଛି oxytocin. Next, in which state is the Khangarh Ghati National Park? Khangarh Ghati National Park କେଉଁ ରାଜ୍ୟରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଛତିଶଗଡ଼। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଖଙ୍ଗେର ଘାଟି ନ୍ୟାସନାଲ୍ ପାର୍କ ଛତିଶଗଡ଼ରେ ରହିଛି। ତ ଫ୍ରେଣ୍ଡସ୍, କେବଳ ନ୍ୟାସନାଲ୍ ପାର୍କ ଉପରେ ଆମର ଗୋଟିଏ ସେପାରେଟ୍ ଭିଡ଼ିଓ ରହିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। Next, Melghat Tiger Reserve is in which state? Melghat Tiger Reserve କେଉଁ ରାଜ୍ୟରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହାରାଷ୍ଟ୍ର। ଅପସନ୍ ଏ ହେଉଛି right answer. Next, which of the following is an important port of the eastern coast of India? ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟରେ ଇମ୍ପୋର୍ଟାଣ୍ଟ ପୋର୍ଟ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିଶାଖାପାଟଣାମ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟରେ ଇମ୍ପୋର୍ଟାଣ୍ଟ ବନ୍ଦର ହେଉଛି ବିଶାଖାପାଟଣାମ। Next, in which state female literacy rate is the highest? କେଉଁ ରାଜ୍ୟରେ ଫିମେଲ୍ ଲିଟରାସି ରେଟ୍ ଅଧିକ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କେରଳ। ଅପସନ୍ ଏ ହେଉଛି right answer. Next, the most important uranium mine of India is located at? ଇଣ୍ଡିଆର ଅଧିକ ୟୁରାନିୟମ୍ ଖଣି କେଉଁଠାରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜଡ଼ୁଗୁଡ଼ା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଜଡ଼ୁଗୁଡ଼ା ଝାଡ଼ଖଣ୍ଡରେ ଅବସ୍ଥିତ। Next, National Waterway 1 is on which water system? National Waterway 1 କେଉଁ ୱାଟର ସିଷ୍ଟମରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗଙ୍ଗା ଭାଗୀରଥି ହୁଗଲି ରିଭର। ଅପସନ୍ ସି ହେଉଛି right answer. National Waterway 1 Ganga Bhagirathi Hooghly river water ସିଷ୍ଟମରେ ରହିଛି। Next, the Harappan civilization was discovered in the year? Harappan ସିଭିଲାଇଜେସନର ଆବିଷ୍କାର କେତେ ମସିହାରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1921। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ହରପ୍ପାନ୍ ସିଭିଲାଇଜେସନର ଫାଉଣ୍ଡର କିଏ ଥିଲେ ନା ଦୟାରାମ ସାହାଣୀ। ହରପ୍ପାନ୍ ସିଭିଲାଇଜେସନର ଫାଉଣ୍ଡର ଥିଲେ ଦୟାରାମ ସାହାଣୀ। କେତେ ମସିହାରେ ଆବିଷ୍କାର କରିଥିଲେ ନା 1921 ମସିହାରେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which was the backbone of Indus economy? Indus ଇକୋନୋମିରେ ବ୍ୟାକବୋନ୍ କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏଗ୍ରିକଲଚର। ଅପସନ୍ ଏ ହେଉଛି right answer. Next, who compiled the tales of the Panchatantra? Panchatantra କିଏ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିଷ୍ଣୁ ଶର୍ମା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନା କରିଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who was the first Indian Governor General of India? ଇଣ୍ଡିଆରେ ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସି ରାଜଗୋପାଳଚାରୀ। ଅପସନ୍ ବି ହେଉଛି right answer. Next, the Ramakrishna Mission was established by? Ramakrishna ମିଶନର ପ୍ରତିଷ୍ଠା କିଏ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିବେକାନନ୍ଦ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ରାମକୃଷ୍ଣ ମିଶନର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା ନା 1 ମେ 1897ରେ ହେଇଥିଲା। କେଉଁଠାରେ ହେଇଥିଲା ନା କୋଲକାତାରେ। ରାମକୃଷ୍ଣ ମିଶନର ପ୍ରତିଷ୍ଠା କିଏ କରିଥିଲେ ନା ବିବେକାନନ୍ଦ। କେତେ ମସିହାରେ କରିଥିଲେ? 1 ମେ 1897ରେ। କେଉଁଠାରେ କରିଥିଲେ ନା କୋଲକାତାରେ। Next, Vikramshila University was founded by? Vikramshila ୟୁନିଭର୍ସିଟିର ସ୍ଥାପନା କିଏ କରିଥିଲେ?
ଏହାର ରାଇଟ୍ ଆନ୍ସର୍ଟି ହେଉଛି ଧରମପାଳ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବିକ୍ରମଶିଳା ୟୁନିଭର୍ସିଟିର ସ୍ଥାପନା କିଏ କରିଥିଲେ ନା ଧରମପାଳ। Next, which script was used in Ashoka's inscriptions? ଅଶୋକର ଇନସ୍କ୍ରିପସନ୍ରେ କେଉଁ ସ୍କ୍ରିପ୍ଟ ୟୁଜ୍ ହେଇଥିଲା, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।